ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋର ବୈଜ୍ଞାନିକ ଭାବରେ ମନୋନୀତ ହୋଇଛନ୍ତି ବାଲେଶ୍ୱରର ଅଭିଷେକ ପରିଡ଼ା। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରୁ ସେ ମନୋନୀତ ହୋଇଥିବାରୁ ଅଭିଷେକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଭିଷେକଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ପିଲାଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ଅଭିଷେକ ବେଶ୍ ଖୁସି ଥିବା କହିଛନ୍ତି। ପିଲାଦିନୁ ଅଭିଷେକ କୌଣସି ଏକ ଗବେଷଣା କେନ୍ଦ୍ରରେ କାମ କରିବାର ଲକ୍ଷ୍ୟ ରଖିଥିଲେ। ଏବେ ଆଗକୁ ଯାଇ ଦେଶ ପାଇଁ ଥିବା କର୍ତ୍ତବ୍ୟକୁ ସେ ସଠିକ୍ ଭାବରେ ନିର୍ବାହ କରିବେ ବୋଲି କହିଛନ୍ତି।
ଛୋଟବେଳୁ ମୁଁ ପଢ଼ୁଥିଲି, ମୋର ସ୍ପେସ୍ ପ୍ରତି ଆଗ୍ରହ ଥିଲା, କିନ୍ତୁ ତାପରେ ମୁଁ ମେକାନିକାଲ ଇଞ୍ଜିନିୟରିଂ ଜଏନ୍ କଲି। ତ ସେଇ ଟାଇମ୍ରେ ମୁଁ ବହୁତ ଥର ଚେଷ୍ଟା କରିଛି ଯେ ଇସ୍ରୋରେ କିମ୍ବା କୌଣସି ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁଟା ଦେଶ ପାଇଁ କାମ କରୁଛି, ସେଥିରେ ଯୋଗ ଦେବା ପାଇଁ। ଫାଇନାଲି ମୋତେ ଏବେ ସେଟାର ସଫଳତା ମିଳିଛି।
ଏ ପିଲା ଅଭିଷେକ ପରିଡ଼ା, ସେ ଆମ ଅଞ୍ଚଳର ସ୍କୁଲରେ ପାଠ ପଢ଼ିକିରି, ଏ ଅଯୋଧ୍ୟା, ମିତ୍ରପୁର ଏଠି ସବୁ ପଢ଼ିକିରି ସେ ଆଜି ଭାରତର ଗୌରବ ହେବାକୁ ଯାଉଛି। ଇସ୍ରୋରେ ସେ ବୈଜ୍ଞାନିକ ଭାବରେ ନିଯୁକ୍ତି ପାଇଛି। ଏ ଆମ ସମସ୍ତ ପାଇଁ ଗୌରବର ବିଷୟ। ତା ବାପା ମା, ତା ଶିକ୍ଷକ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାକୁ ବି ମୁଁ ଅଭିନନ୍ଦନ କରୁଛି। ସେ ବହୁତ ଆଗକୁ ଯାଉ ଆଉ ଆମ ଦେଶର ସେବାରେ ସମର୍ପିତ କରୁ ନିଜକୁ।